ନ୍ୟୁଜ୍ 10 ଓଡ଼ିଆର ମହାପ୍ରଭାବ। ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ବିଭିନ୍ନ ଦିଗରୁ ଛୁଟିଲା ସହାୟତାର ସୁଅ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁର କୁଶ ସାହୁ ଓ ଝୁମୁରି ସାହୁଙ୍କ ଦୁଇ ରୋଗାଗ୍ରସ୍ତ ପୁତ୍ର ସନ୍ତାନ ଓମ୍ ଓ ସାଇଙ୍କ ସବୁ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହୋଇଥିଲା। ତେବେ ନ୍ୟୁଜ୍ 10 ଓଡ଼ିଆ ଏକ ଭିନ୍ନ ପ୍ରୟାସ ଜାରି ରଖିବା ସହ ଏହାକୁ ଅଧିକରୁ ଅଧିକ ପ୍ରଚାର ଓ ପ୍ରସାର କରିଥିଲା, ଯାହାର ଫଳସ୍ୱରୂପ ପ୍ରଥମେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ଟ୍ୱିଟ୍ କରି ସହାୟତା ପାଇଁ ଆଗେଇ ଆସିଥିଲେ। ସ୍ଥାନୀୟ ପ୍ରଶାସନ ଦିଲ୍ଲୀର ଏମ୍ସରେ ଉନ୍ନତ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିବା ବେଳେ ଜାନୁଆରୀ 5 ତାରିଖ ପାଇଁ ଟ୍ରେନ୍ରେ ସପରିବାର ଯିବାର ବ୍ୟବସ୍ଥା କୁକୁଡ଼ାଖଣ୍ଡି ଚେୟାରମ୍ୟାନ୍ ସହଯୋଗ କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା 10,000 ଟଙ୍କା, ସାଂସଦ 5,000 ଟଙ୍କା, ବିଡ଼ିଓ 10,000 ଟଙ୍କା ଏବଂ ବିଭିନ୍ନ ସୂତ୍ରରୁ କୁଶଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତାର ରାଶି ଆସିଥିବା ନେଇ ସୂଚନା ଦେବା ସହ ନ୍ୟୁଜ୍ 10 ଓଡ଼ିଆର ଏଭଳି ପ୍ରୟାସକୁ ବେଶ ପ୍ରଶଂସା କରିଛନ୍ତି।
ସାର୍ ନମସ୍କାର, ମୁଁ କୁଶ ସାହୁ। ମୋର କୁକୁଡ଼ାଖଣ୍ଡି ବ୍ଲକ ତରଫରୁ ମୋତେ ଆସିଛି ଦିଲ୍ଲୀ ଏମ୍ସକି ଯିବା ପାଇଁ। ବିଡ଼ିଓ ସାର୍, ଚେୟାରମ୍ୟାନ୍ ସାର୍, ଆମର ଅନ୍ୟ ଅନ୍ୟ ଭାଇମାନେ ସବୁ ସାହାଯ୍ୟ ସହଯୋଗ କରିବା ପାଇଁ ପୁରା ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେବ, ହେଲା ବାଦ ଆମେ ଆପଣଙ୍କୁ କ'ଣ କିସ କିସ କହିପାରୁ। ସହାୟତା ତ ଅଲରେଡ଼ି ଦେଇଛନ୍ତି 10,000 ତାଙ୍କ ନିଜ ତରଫରୁ। ଆମର ଚନ୍ଦ୍ରଶେଖର ସାର୍ ଦେଇଛନ୍ତି 5,000, ଆମର ବିଡ଼ିଓ ସାର୍ ତାଙ୍କେ 10,000 ଚେକ୍ ଦେଇଛନ୍ତି, ଚେୟାରମ୍ୟାନ୍ ସାର୍ ଦେଇଛନ୍ତି ଟ୍ରେନ୍ ଟିକଟ ଚାରିଟା ଯିବା ପାଇଁ, କୁକୁଡ଼ାଖଣ୍ଡି ବ୍ଲକର ଚେୟାରମ୍ୟାନ୍। ଆଉ ସାହାଯ୍ୟ ସହଯୋଗ ବି ଲୋକ କରିଛନ୍ତି, ମାନେ ଦିଲ୍ଲୀ ଏମ୍ସରେ ଯେମିତି ଟ୍ରିଟମେଣ୍ଟ ହେଇପାରିବ ପିଲା ଦୁଇଟାର ସାହାଯ୍ୟ ସହଯୋଗ ସବୁ ଯୋଗୁରୁ ଆମେ ଏବେ ଯିବାକୁ ବାହାରୁଛୁ 5 ତାରିଖ ଦିନ। ବହୁତ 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 ଧନ୍ୟବାଦ ଆମର ନ୍ୟୁଜ୍ 10 ଭାଇମାନଙ୍କୁ। ମୋର ଯେତିକ ସାହାଯ୍ୟ ସହଯୋଗ କରିବାରୁ ଆପଣଙ୍କ ପାଖରେ ଆମେ ଚିର ଉପକୃତ।
ତେବେ ଆଶା ଓ ବିଶ୍ୱାସ, ଓମ୍ ଓ ସାଇ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ, ଏହା ହିଁ ନ୍ୟୁଜ୍ 10 ଓଡ଼ିଆର ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।